ସମସ୍ତେ ମନ୍ଦିର ଘଟ ପାଇଁ ଦେଇ ଆସିଛନ୍ତି। 6:30 ପରା।
କୋଉଠୁ 6:30 ତୋର ପହଞ୍ଚିବା କଥା।
ଆଜି କ'ଣ କାର୍ଯ୍ୟକ୍ରମ ହବ?
ଆଜି ଘଟ।
କଳସ ଶୋଭାଯାତ୍ରା ହବ।
କଳସ ଶୋଭାଯାତ୍ରା। ତାପରେ ନେକ୍ସଟ କ'ଣ କାର୍ଯ୍ୟକ୍ରମ ରହୁଛି?
ତାପରେ କଳସ ଶୋଭାଯାତ୍ରା ଗୋଡାପଳସା ପର୍ଯ୍ୟନ୍ତ ହବ।
ଆଚ୍ଛା।
ତାପରେ ବ୍ରାହ୍ମଣ ମାନେ ତାଙ୍କର ପୂଜା ପାଠ ଟିକେ କରିବେ।
ଯା ଠାକୁର। ବାବୁଲ ଆସିଲାନି ଭାଇ?
କେଜାଣି।
ସେଇଆଡ଼େ ଯିବା ଚାଲ। ହେଁ।
ହର ହର ମହାଦେବ।
ହର ହର ମହାଦେବ।
ଉପସ୍ଥିତ ହୋଇ ତାଙ୍କର ଏଇ ରୋଗକୁ ବର୍ଦ୍ଧନ କରିଥିଲେ, ଆଉ ଯାହାଫଳରେ ତାଙ୍କର ଅନେକ ନାମ ହେଉଛନ୍ତି ରୋଗ ହନ୍ତକ। ତ ଆପଣମାନେ ସମସ୍ତେ ଆସନ୍ତୁ।
ଭଗବାନ ସତ୍ୟନାରାୟଣଙ୍କର ପରମ ପାବନ ପୂଜନ କ୍ରିୟାରେ ସମସ୍ତେ ଉପଦର୍ଶନ କରିବା ତଥା ଭଗବାନଙ୍କର ପବିତ୍ର କର୍ମକୁ ଦର୍ଶନ କରି ଅନୁଭୂତ କର୍ମକୁ ଲାଭ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପୁଷ୍ପାଞ୍ଜଳି ଗୃହୀତ୍ୱା
ନମସ୍ତେ ସ୍ଫଟିକ ପ୍ରଭାୟ
ହାରାୟ ଜଗମଙ୍ଗଳାୟ
ସହସ୍ରାୟ
ଜଳାଧିନାଥାୟ ନମୋ ନମଃ।
ଜଳାଧିନାଥାୟ
ନମୋ
ଜଳାଧିନାଥାୟ
ନମଃ।
ପ୍ରପନ୍ନସ୍ମି ଜଳାନାମଧୁକାରକ।
ପୂଜୟିଷ୍ୟାମୟା ଭକ୍ତ୍ୟା ସର୍ବକାମାର୍ଥସିଦ୍ଧ୍ୟେ।
वरुणाय भयाय चरणारविन्दयुगले
पुष्पाञ्जलि समर्पयामि, नमस्कारं करोमि।
ହ୍ୟାଲୋ।
ସଂକଳ୍ପ ଓಂ ଲାଭ ତେଷାಂ ଜୟସ୍ତେଷାହಂ ତେଷାମୟାଞ୍ଜୟଃ।
श्यामो हृदयस्थो जनार्दन।
ଓಂ ଗଙ୍ଗା ଯମୁନେ ଚୈବ
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ
ସଦାଶିବ ବିଗ୍ରହସ୍ୟ ମହାସ୍ନାନାଧିବାସ କର୍ମ ଆରମ୍ଭ କ୍ରିୟତେ। ଏକ ପଦ କଳସ ସ୍ନାନ କର୍ମାରମ୍ଭ କ୍ରିୟତେ। ସଂକଳ୍ପ ଅହଂ।
अस्मि संकल्पिते च कर्मणि सिद्धिरस्तु सिद्धि संकल्प।
ଓಂ ଭୂର୍ଭୁବଃ ସ୍ୱାହା। ପ୍ରଥମତଃ ଗୋଦାନ କର।
ତାର ମୂଲ୍ୟ ଆପଣ କିଛି ଦେବାକୁ ପଡ଼ିବ। କେତେ ଟଙ୍କା ମୋତେ କହିଦିଅ। ମୋ ଶକ୍ତି ଅନୁସାରେ ସେମିତି କିଛି ନାହିଁ।
ଆନନ୍ଦ ହରି ହରି ବୋଲ।
ମଧୁ କ୍ଷରନ୍ତି ସିନ୍ଧବ ମା। ମଦ ଦ୍ୱାରସ୍ଥ ମଧୁମାନ୍ମ ବନସ୍ପତି। ଆମର ଠାକୁର ମଧୁମୟ। ଆମର ଇଏ
ହରି ବୋଲ, ହରି ବୋଲ, ହରି ବୋଲ।
ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ତେଣୁ ଆମର ମହୁଟା ହେଲା ମଧୁ ମାତା ତିନୋଟି ମନ୍ତ୍ର ଅଛି, ଗୋଟେ ଗୁଡ଼, ଗୋଟେ ମହୁ, ଗୋଟେ ଘିଅ ଏବଂ ପାଞ୍ଚଟି ମନ୍ତ୍ର ପଞ୍ଚାମୃତ। ପଞ୍ଚାମୃତରେ ମହୁ ନହେଲେ ହବନି। ଆଜି ମହାପ୍ରଭୁ ଖାଲି ମହୁରେ ଗାଧେଇଲେ। ମହୁରେ ଯଜ୍ଞ ହୁଏ, ମହୁରେ ସ୍ନାନ ହୁଏ, ମଧୁରେ ଆମର ମହୁ ରୋଗ ନିବାରଣ ଶକ୍ତି ମଧୁରେ ରହିଛି। ମହୁ, ସେଇ ମହୁ, ଏଇ ଜଙ୍ଗଲର ମହୁ, ଏଇ ନିକଟର ମହୁ। ପ୍ରଭୁ ଥାଆନ୍ତି ଏଇ ଜଙ୍ଗଲ, ଏଇ ନଦୀ କୂଳରେ, ଜଙ୍ଗଲ ଭିତରେ, ବୃକ୍ଷ ପାଖରେ ଏଇଠି ଥାଆନ୍ତି। ଆଜି ସେଇ ମହୁକୁ ପାନ କରୁଛନ୍ତି, ଆମେ ତାଙ୍କ ଶରୀରରେ ଲେପନ କରୁଛୁ। ଏବେ ଆମର ପଞ୍ଚାମୃତ ଅର୍ପଣ ହବ, ପୁଣି ବୈଦିକ ମନ୍ତ୍ର ଉଚ୍ଚାରଣ ହବ। ଇଏ ସବୁ କାର୍ଯ୍ୟ ସରିବ, ଠାକୁରଙ୍କୁ ପୋଛା ହବ। ପୁଣି ତାକୁ ଆମେ ସମସ୍ତେ ଆଜି ହଳଦୀ ଲଗା ହେଇଗଲା ଏବଂ ସବୁ ସ୍ନାନ ଜଳ ସମର୍ପିତ ହେଇଗଲା ତେଣୁ ନାଭିଚ୍ଛେଦନ ହେଇଗଲା, ନାମକରଣ ହେଇଗଲା। ନିଦ୍ରାରେ ଶୋଇବେ ଆପଣମାନେ ଟିକେ ଜାଣିବେ। ଯଦି ଏଇଠି ମିଠା ଦୋକାନ ଅଛି, କହିବି ସେ ସମୟ ଆସିଲେ ମିଠା ଟିକେ ଆଣି ତାଙ୍କ ଉପରକୁ ଦେବେ, ଲଡୁ ପକାଇବେ ଆଉ ଧୂପ ଦେବେ, ଦୀପ ଦେବେ। ଆଜି ଏଗୁଡ଼ା ସବୁ ଅଛି, ପ୍ରଭୁଙ୍କୁ ଦେବା କଥା। ଆଜି ଦେଲେ ତାର ଫଳ ଦେବେ। ହଁ, ମନ୍ଦିର ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ଭିତରେ ସ୍ନାନ ହଉଛି। ସେ ଯୋଉ ମହାପ୍ରଭୁ ବସିବା ଆସ୍ଥାନରେ ସ୍ନାନ ହବ, ହଳଦୀ ଲେପନ ହବ, ସୂତ୍ର ବେଷ୍ଟନ ହବ। ସେ ସୂତା ଦେଖନ୍ତୁ ଲାଗିଛି ମନ୍ଦିରରୁ ଯଜ୍ଞଶାଳାକୁ। ଇଏ ସବୁ କନେକ୍ସନ ଅଛି। ଘର ଯୋଉଟା ଆର୍ଥିଂ, ଏଠି ଜୁପ ଅଛନ୍ତି, ଜୁପ ମଧ୍ୟ ସ୍ଥାପନା ହେବେ। ଆପଣମାନେ ମନ୍ଦିରକୁ କିଏ ଆସିଲା, କିଏ ନ ଆସିଲା, କିଏ କେତେ ସମୟ ଆସିଲା, କିଏ କେତେ ଗୁହାରି କଲା, ସବୁ ରିପୋର୍ଟର ଜଣେ ହେଲେ ଜୁପ। ଘରର ସେଟା ମନ୍ଦିରର ଐଶାନ୍ୟ କୋଣରେ ପୋତା ହବ। କେତେ ବିଧି ବିଧାନ, ଯାହା ହଉ ଆମେ ଦେଖିବାର ଗୋଟେ ସୁଯୋଗ ପାଇଲୁ। ଆପଣମାନେ ଭୋଜନ କରିଥିବେ କି ନାହିଁ, କିନ୍ତୁ ଆଜି ମୁଁ ଯେତେବେଳେ ଘରୁ ବାହାରିଲି, ମୋତେ ପଚାରୁଛନ୍ତି, ଆପଣ ତୁମେ ଖାଇକି ଯିବନି? ବୋଲେ ଖାଇବା ଲୋକ ତ ସେଇଠି ବସିଛନ୍ତି ଖାଇକି, ବର୍ତ୍ତମାନ ଗାଧେଇବେ, ପିନ୍ଧେଇବେ, ଖାଇବେ। ଆମେ ତାଙ୍କ ପାଖରେ ଟିକେ ଯାଇକି ପହଞ୍ଚିବା। ଆଜି ହେଇ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ବିଶ୍ୱକର୍ମା ସେ ପହଞ୍ଚି ଯାଇଛନ୍ତି। ଯେତେ ଜୋର ହୁଳହୁଳି ପଡ଼ିବ, ହରି ବୋଲ, ଜୟ ଜୟ ଶଙ୍କର। ଶଙ୍କର भगवान की शंकर भगवान की ब्रह्मकेश्वर भगवान की विश्व भगवान की गणेश भगवान की कार्तिकेय भगवान की पार्वती माँ की आदित्य आदि नवग्रह देवता की समस्त बाघ देवता की भगवती कीचकेश्वरी देवी की এই ଗ୍ରାମର ଠାକୁରାଣୀ କି এই ଗ୍ରାମର ଇଷ୍ଟ ଦେବତା କି এই ଗ୍ରାମର ଇଷ୍ଟ ଦେବୀ କି এই ଗ୍ରାମର ସମସ୍ତଙ୍କର କଲ୍ୟାଣ ହଉ, ଏ ଅଞ୍ଚଳର ସମସ୍ତଙ୍କର କଲ୍ୟାଣ ହଉ।
ଜୟ। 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 ଜୟ।
ଆନନ୍ଦ ବୋଲ।
ହରି ହରି ବୋଲ।
ଯାହା ହଉ, ମତେ ସୁନ୍ଦର ଲାଗୁଛି, ମା ମାନେ ହୁଳହୁଳି ଦଉଛନ୍ତି। ବର୍ତ୍ତମାନ ମୁଁ ଟିକେ କୀର୍ତ୍ତନ କରିବି। ଆପଣମାନେ କୀର୍ତ୍ତନ ଅତି ସହଜ ଏବଂ ସମସ୍ତେ ପାଟିରେ କହିବା। ଯଦି ପାଟିରେ କହିବା ନାହିଁ, ସେ ପାଟିଟା ମୂଷା ଗାତ ହେଇକି ରହିଯିବ, ନହେଲେ ସାପ ଗାତ ହେଇକି ରହିଯିବ। ତେଣୁ ଆମକୁ ଭଗବାନ ଦେଇଛନ୍ତି କଥା, ଯୋଉ ବାଣୀ ସରସ୍ୱତୀ। ଆଜି କଣ୍ଠରେ ଟିକେ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ମୋ ସହିତ ପାଳି ଦେବେ। କିଛି ଯଦି କୀର୍ତ୍ତନ ଅଛି, ଖୋଳ ମୁର୍ଜି ଅଛି, ଟିକେ ବଜେଇବେ, ଟିକେ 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 ବାଜିବ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଯଜ୍ଞ ନାରାୟଣ ନାରାୟଣ ନାରାୟଣ। ବଡ଼ ପାଟିରେ।
ନାରାୟଣ ନାରାୟଣ।
ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଶ୍ରୀ ନାରାୟଣ ନାରାୟଣ।
ଦେଖନ୍ତୁ, ଗୋଟେ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି, ଗୋଟେ ରାମରାଜ୍ୟ ପ୍ରତିଷ୍ଠା ହେବାକୁ ଯାଉଛି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଲୋକାର୍ପଣ ହେଲା। ପୁରୀରେ ଆମର କରିଡର ଲୋକାର୍ପଣ ହେଲା ଜଗନ୍ନାଥଙ୍କ ପାଖରେ। ସମ୍ବଲପୁରରେ ସମଲେଇ, ଯୋଉଠିକି ଯିବେ ଦେବାଦେବୀଙ୍କର ମନ୍ଦିର ବର୍ତ୍ତମାନ ସୁନ୍ଦର ଭାବରେ ଗଠନ ହେଇଛି।
ଇଏ ସର୍ବତ୍ର ହେଉଛନ୍ତି ରଘୁନାଥ। ଆହା, ଆଜି ଭଗବାନ ଶଙ୍କର ଯାଉନାହାନ୍ତି ଯେ ଗ୍ରାମରେ, ଏ ଗ୍ରାମକୁ ରାମମୟ କରିଦେଇଛନ୍ତି, ଏ ଗ୍ରାମକୁ ରଘୁନାଥମୟ କରିଦେଇଛନ୍ତି। ଶିବ କହିଲେ ହେଉଛନ୍ତି ମଙ୍ଗଳ, ଆଉ ଭଗବତୀ ଉମା କହିଲେ ହେଉଛନ୍ତି ବିଶ୍ୱାସ। ଏ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଆଜି ଶ୍ରଦ୍ଧା ଆଉ ବିଶ୍ୱାସ ଆପଣଙ୍କର ଗ୍ରାମରେ ପ୍ରବେଶ କରିଛନ୍ତି। ଆଜି ସର୍ବତ୍ର ଦେଖିବାକୁ ମିଳୁଛି ସେଇ ଶ୍ରଦ୍ଧା, ସର୍ବତ୍ର ଦେଖିବାକୁ ମିଳୁଛି ସେଇ ବିଶ୍ୱାସ। ଆଜି ବ୍ରହ୍ମାଦି ଦେବତାଗଣ ମଧ୍ୟ ଏ ସମସ୍ତେ ଆଜି ହାତ ଯୋଡୁଛନ୍ତି କି ମଣିମା, ଆମେ ମଧ୍ୟ ଆପଣଙ୍କ ସହିତ ଯିବାକୁ ଇଚ୍ଛୁକ, ପରନ୍ତୁ କରିବୁ କଣ? କାରଣ ଆମେ କେହି ମାନବ ଜନ୍ମ ନେଇନୁ, ଆମେ କେହି ମନୁଷ୍ୟ ନୁହଁ କି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ମନୁଷ୍ୟ ହେଲେ ବି ମରଇ। ଯୋଉ ମର୍ତ୍ତ୍ୟମଣ୍ଡଳର ଅବଲୋକ ପ୍ରତ୍ୟକ୍ଷ ଭାବ ଶରୀର କହୁଛି, ରେ ମନ, ରେ ଚିତ୍ତ, ରେ ଅହଙ୍କାର, ମୁଁ କହୁଛି ଶୁଣ, ଆଜି କୌଣସି ପ୍ରକାର କ୍ରିୟା, ଆଜି କୌଣସି ପ୍ରକାର କର୍ମ କାମ ଦେବ ନାହିଁ। କାରଣ ଭଗବାନ ଶଙ୍କର ଆଜି ସବୁଟାକୁ ସବୁଥିରୁ ନିର୍ବିକାର ସତ୍ତାରୁ ସମସ୍ତ ଆବେଗକୁ ଦୂରେଇ ଦେଇଛନ୍ତି, ସମସ୍ତ ଅହଙ୍କାର ଦୂରେଇ ଦେଇଛନ୍ତି। କିଏ ସ୍ୱର୍ଗରେ ନଥାନ୍ତି, କିଏ ଗନ୍ଧରେ ନଥାନ୍ତି, କିଏ ଶୁଣିବାରେ ନଥାନ୍ତି, କିଏ ବାହାର ପରିବାରରେ ନଥାନ୍ତି, କିଏ ବୁଦ୍ଧିରୁ ବାହାରେ, କିଏ ବିଶ୍ୱାସରୁ ବାହାରେ। ଆଜି ବୁଝିବାର କଥା ମଧ୍ୟ କାହା ଭିତରେ ପ୍ରଭାବ ନାହିଁ। ଆଜି ସିଏ ବୁଝିବ, ଆଜି ସିଏ ଜାଣିବ ଯାହା ଭିତରେ।
ଯାଅ ଭାଇନା, ଗୋଡ଼ ଦିଅ, ଢାଳି ଦିଅ ସବୁ। ଯା ଯା, ବନ୍ଦାପନା କର। ଆରେ ହେଇଥିରେ ବନ୍ଦାପନା କରିଥାନ୍ତ ନା ଆଉ। ଯା ବନ୍ଦା। ଏ ମା, ଏଇଟାକୁ ଏକାଥରେ ଧରିବୁ, ବନ୍ଦେଇବୁ। ହଁ, ଏଇ ଦକ୍ଷିଣା ନିଅ, ଦଣ୍ଡାଟା ରଖିଲ। ହରି ବୋଲ।
ସଂସାର ଦୁଃଖ ଜଗଦୀଶ। ସଂସାର ଦୁଃଖ ବହନା ଜଗଦୀଶ। ହର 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 ଜଟାଟବୀ ଗଜଚଲ ପ୍ରବାହ ପ୍ଲାବିତ ଜଗତ ଚକାର ଚନ୍ଦ୍ର ତାଣ୍ଡବ ଶିବ ଶିବ ହର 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 ମହାଦେବ ହର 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 ମହାଦେବ ହର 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 ମହାଦେବ ହର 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 ମହାଦେବ। ଜଟା ଗୋଟା ହସନ୍ଦ୍ରମ ଭ୍ରମତି ଲମ୍ବ ନିର୍ଜରେ ବିଲୋଳ ବୀଜି କଲ୍ଲୋରେ ବିରାଜମାନ ମୂର୍ତ୍ତ। ହର ହର ମହାଦେବ ହର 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 ମହାଦେବ ହର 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 ମହାଦେବ। ଜଟାଭୁଜଙ୍ଗ ଧନଞ୍ଜୟ ବିରାଜମାନ ଶେଖର ମହାକପାଳି ଶଙ୍କର ହର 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 ମହାଦେବ ହର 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 ମହାଦେବ ହର।
ଠିକ ଠିକ ଠିକ, ଯିବ ରହିବ, ଯିବ ରହିବ। ସୂର୍ଯ୍ୟ ଗୋଟେ ରାଉଣ୍ଡରେ ବୁଲୁଛନ୍ତି, ସେ ଗ୍ରହ ଉପଗ୍ରହକୁ ନେଇକି ଏତେ ବଡ ରାଉଣ୍ଡରେ ବୁଲୁଛନ୍ତି ଯେ ଥରେ ବି ବୁଲିନାହାନ୍ତି ତାଙ୍କ ରାଉଣ୍ଡ। ଏତେ ବଡ ରାଉଣ୍ଡ ସମୟ ଗୋଟେ ଜାଗାରେ ସେଇଟା କେତେ ଲକ୍ଷ କେତେ କୋଟି ବର୍ଷ ରହୁଛନ୍ତି ସ୍ଥିର, ପୁଣି ଯାଉଛନ୍ତି, ପୁଣି ସ୍ଥିର ରହୁଛନ୍ତି, ପୁଣି ଯାଉଛନ୍ତି, ପୁଣି ସ୍ଥିର ରହୁଛନ୍ତି। ଏଥିପାଇଁ ଯୋଉଠି ସ୍ଥିର ରହୁଛନ୍ତି ଏ ସୃଷ୍ଟି ସର୍ଜନା ଷ୍ଟାର। ଯେତେବେଳେ ଚାଲିଗଲେ, ପ୍ରଳୟ ହେଇଗଲା, ଯୋଉ ଭାଙ୍ଗାକୁ ଯାଇ କହିଲା ପୁଣି ଷ୍ଟାର୍ଟ। ଆମେ ତାକୁ ହିଁ ବ୍ରହ୍ମା କହୁଛେ, ବିଷ୍ଣୁ କହୁଛେ, ମହେଶ୍ୱର। ସେଇ ସୂର୍ଯ୍ୟ ତ ସକାଳର ସୂର୍ଯ୍ୟ ହେଲେ ବ୍ରହ୍ମା, ମଧ୍ୟାହ୍ନରେ ହେଲେ ରୁଦ୍ର, ଆଉ ଅସ୍ତକାଳୀନ ହେଲେ ବିଷ୍ଣୁ ବୋଲି ତାକୁ ଆମେ ବର୍ଣ୍ଣନା କରୁନି। ସୂର୍ଯ୍ୟ ନାରାୟଣ ସକଳ ଶକ୍ତିର ଆଧାର ସୂର୍ଯ୍ୟ ପୂର୍ବରୁ ଲେଖା ହେଇଛି। ଦେଖନ୍ତୁ, ଆପଣ ଯୋଉ ସାର୍ ମାନେ ବହୁତ ବସିଛନ୍ତି, ସାର୍ ମାନେ ଗୋଟେ କଥା ମୋର ଶୁଣନ୍ତୁ। ଆପଣ ଯୋଉ ଏ ଟୁ ବା ସିଟି ପଢିଲେ ବା ଏଜୁକେସନ ରହୁଛନ୍ତି ଯୋଉ ପିଲାମାନେ, ଏ ଏଜୁକେସନ କଣ ପଢୁଛନ୍ତି? ପିଲା କେମିତି ପାଠ ପଢେଇବା, ପିଲା କେମିତି ପାଠ ପଢିବେ, ମାନସିକତାକୁ ଲକ୍ଷ୍ୟ କରି କେମିତି ପାଠ ପଢେଇବେ ପିଲାଙ୍କୁ। ବୃହସ୍ପତି ସୂକ୍ତରେ ଲେଖା ହେଇଛି, ବୃହସ୍ପତି ସୂକ୍ତରେ ବର୍ଣ୍ଣନା କରାହେଇଛି କାହିଁକି ବର୍ଷା ଋତୁରେ।
ନିର୍ମାଣ କରିଛନ୍ତି, ତାଙ୍କ ସହିତ ବର୍ତ୍ତମାନ ଅଛନ୍ତି। ବୋଲ ଆନନ୍ଦ ଏକବାର ହରି ହରି ବୋଲ, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଦେଖ।
ଦେଖନ୍ତୁ, ଏବେ ବି ଗୋମାତା ଗୋମୂତ୍ର ପ୍ରଦାନ କରୁଛନ୍ତି। ଇଏ ଗୋମାତା ପବିତ୍ର ଗୋମାତା। ଦେଖନ୍ତୁ, ସିଏ ବି ଗୋମୂତ୍ର ପ୍ରଦାନ କରୁଛନ୍ତି। ଉଭୟ ପ୍ରଦାନ କଲେ, ଭୋଜନ କଲେ ଖୁସି।
ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ପରିକ୍ରମା କରୁଛନ୍ତି ସମସ୍ତେ ତ୍ରିଶୂଳବାନ। ଆଜି ସମସ୍ତେ କୁହନ୍ତି, ଉଡ଼େ ଆରତ ନାଶନ ବାନାରେ ଅନା ଅନା ନୀଳାଚଳ ଚୂଳେ। ଆଜି ସମସ୍ତେ ଚାହିଁବା ସେଇ ଚୂଳକୁ, ସେଇ ଶିଖରକୁ, ଯେଉଁ ଶିଖରରେ ଆଜି ଉତ୍ତୋଳନ ହେବେ ବୃଷଭ ଧ୍ୱଜ। ଇଏ ଦେଖୁଛନ୍ତି ଧବଳ ଗାୟ ଧ୍ୱଜ, ଯେଉଁ ଧ୍ୱଜଙ୍କର ନାମ ହେଉଛନ୍ତି ବୃଷଭ ଧ୍ୱଜ, ବର୍ତ୍ତମାନ ପରିପୂର୍ଣ୍ଣ କରୁଛନ୍ତି। ଏପଟେ କାମଧେନୁ ପରିବେଷ୍ଟନ କରିଛନ୍ତି, ଅଭିବନ୍ଦନ କରିଛନ୍ତି। ବିପ୍ରଧେନୁ ସୁର ସନ୍ତହିତ ଲିହ୍ନ ମନୋଜ ଅଗତା। କହିଲେ ବିପ୍ର ଧେନୁ କରିବ, ସମସ୍ତେ ଅପେକ୍ଷା କରିଛନ୍ତି। ଏପଟେ ଧର୍ମଯୂପ ମଧ୍ୟ ସ୍ଥାପନ ହୋଇଗଲେଣି। ଆପଣମାନେ ଦେଖୁଥିବେ, ଲେଖାଯାଇଛନ୍ତି ପଞ୍ଚପାଦ ପ୍ରତିଷ୍ଠା। ଆଦୌ ଧର୍ମଯୂପଞ୍ଚ, ଦ୍ୱିତୀୟ ଧ୍ୱଜମେବ ଚ, ତୃତୀୟ ଦିବ୍ୟ ସିଂହାସନ, ଚତୁର୍ଥେ ଦେବତା ତଥା ପଞ୍ଚମେ ପ୍ରସାଦ ଚୈବ ପଞ୍ଚପାଦ ପ୍ରତିଷ୍ଠିତା। ପ୍ରଥମରେ ଦେଖୁଛନ୍ତି ଆପଣମାନେ ଦିବ୍ୟ ପରମ ପାବନ ପ୍ରତ୍ୟକ୍ଷ ଧର୍ମଯୂପ ସ୍ଥାପନ ସରିଲେ, ବର୍ତ୍ତମାନ ଧର୍ମ ଧ୍ୱଜ ସ୍ଥାପନ ହୋଇଗଲେଣି। ଆଉ ଅପେକ୍ଷା ରହିଲା ଦିବ୍ୟ ସିଂହାସନ ଏବଂ ସମସ୍ତ ଦ୍ୱାରପାଳ ବୃନ୍ଦଙ୍କର ପ୍ରତ୍ୟକ୍ଷ ଆଗମନ ନିମିତ୍ତ। ଆହା ହା, ଉତ୍ତରଣ ହେଉଛନ୍ତି, ଉପରେ ଚଢିଛନ୍ତି କିଏ ନା ଆଚାର୍ଯ୍ୟ ମହୋଦୟ। ଇଏ ଧ୍ୱଜ ଆଜି ଐଶାନ୍ୟକୁ ଢଳିକି ରହିବ, ଇଏ ଚକ୍ର ଆଜି ଐଶାନ୍ୟକୁ ଢଳିକି ରହିବ। ଅର୍ଥାତ ଆପଣଙ୍କ ଗ୍ରାମର ଯେତେ ସବୁ ଆପଣଙ୍କ ଗ୍ରାମର ସମସ୍ତ ପ୍ରକାର ଅଭକ୍ଷ୍ୟମାନ, ସମସ୍ତ ପ୍ରକାର ଚୌର ଭୟ, ଅଗ୍ନି ଭୟ, ଦଗ୍ନ ଭୟ, ଏ ସମସ୍ତ ଭୟମାନ ଆଜି ଐଶାନ୍ୟ ଦିଗକୁ ପ୍ରତ୍ୟେକନ ହେବ। ଦେଖିବେ ଆପଣମାନେ ଏ ସୁନ୍ଦର ଚକ୍ର, ସୁନ୍ଦର ପ୍ରତ୍ୟକ୍ଷ ପାବନ ଧ୍ୱଜ।
କ୍ୟାମେରାରେ ଯିଏ, ମୋବାଇଲରେ ସିଏ। କୁଆଡ଼େ ଗଲେ, ଆସିଲେ ସିଏ?
ସୁନ୍ଦର ଭାବରେ ଧ୍ୱଜାତରଣ ହେଲେଣି। ଆହା ହା, ମଣିମା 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 ଡାକ ଶୁଭୁଅଛି, ଶୁଣିମା ହେଉ ଗୁହାରି।
ତ୍ର୍ୟମ୍ବକେଶ୍ୱର ଭଗବାନ କି, ତ୍ର୍ୟମ୍ବକେଶ୍ୱର ଭଗବାନ କି।
ମଣିମା ମଣିମା ଡାକ ଶୁଭୁଅଛି, ଶୁଣିମା ହେଉ।
ଏଇଠି ସବୁ ବ୍ରାହ୍ମଣ ଚଢିଛନ୍ତି, ବିଶ୍ୱକର୍ମା ଚଢିଛନ୍ତି, ଆଚାର୍ଯ୍ୟ ଚଢିଛନ୍ତି। ଆମର ବର୍ତ୍ତମାନ ମନ୍ଦିର ଶୁଦ୍ଧ ହେଇଗଲା, ପବିତ୍ର ହେଇଗଲା, ଦେବତା ଯୋଗ୍ୟ ହେଇଗଲା, ଦେବଯୋଗ୍ୟ ହେଇଗଲା, ଆମର ଦର୍ଶନ ଯୋଗ୍ୟ ହେଇଗଲା। ବୋଲ ଶଙ୍କର ଭଗବାନ କି, ଶଙ୍କର ଭଗବାନ କି। ଦେବ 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 ଦେବ, ହର ହର ଶଙ୍କର, ହର ହର ଶଙ୍କର, ହର ହର ଶଙ୍କର। ତ୍ରିଶୂଳ ଭଗବାନ କି, ତ୍ରିଶୂଳ ଭଗବାନ କି, ତ୍ରିଶୂଳ ଭଗବାନ କି। ସମସ୍ତ ଦେବତା, ସମସ୍ତେ ଭଗବାନ। ଭଗବାନ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ ଯାହା ପାଖରେ ଅଛି ସିଏ ହେଲେ ଭଗବାନ ଈଶ୍ୱର। ଈଶ୍ୱର ସର୍ବଭୂତାନାଂ ଈଶାବାସ୍ୟମିଦଂ ସର୍ବಂ।
ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଅବସ୍ଥାପନ କଲେଣି ସୁନ୍ଦର ଭାବରେ ଭଗବାନଙ୍କ ତ୍ରିଶୂଳ। ଶୂଳ କହିଲେ ଯାହାଙ୍କର ଗୋଟିଏ ମୁନ, ଆଜି ତିନୋଟି ପ୍ରତ୍ୟକ୍ଷ ତ୍ରିଶୂଳରେ ତିନୋଟି ଶୂଳ ପରୀକ୍ଷଣ ହୋଇ ବର୍ତ୍ତମାନ ସେ ତ୍ରିଶୂଳ ପରିବେଷ୍ଟିତ ହୋଇଛନ୍ତି। ଯେଉଁ ତ୍ରିଶୂଳଙ୍କର ପ୍ରତ୍ୟକ୍ଷ ଭଗବାନ ଶ୍ରୀ ଶଙ୍କରଙ୍କର ଯେଉଁ ଶୂଳରେ ସତ୍ୱ, ରଜ ଏବଂ ତମ ଏ ତିନୋଟି ପ୍ରକ୍ରିୟା ମାନଙ୍କ ପରିଷ୍କାର ଭାବରେ ଦର୍ଶନ ହୁଏ। ଆହା ହା, ଆପଣ ଦେଖୁଛନ୍ତି ଭଗବାନ ଶଙ୍କରଙ୍କର ଏ ଅପୂର୍ବ ତ୍ରିଶୂଳଙ୍କୁ ହସ୍ତରେ ଧରିଥାନ୍ତି ଭଗବାନ ଶଙ୍କର, ବାମ ହସ୍ତରେ ତ୍ରିଶୂଳ ଡମ୍ବରୁ ଏହାକୁ ପଦାର୍ପଣ କରିଥାନ୍ତି। ଆଜି ସ୍ଥାପନ କରି ପ୍ରମାଣ ଦଉଛନ୍ତି ମହାପ୍ରଭୁ କି ଦେଖ ଦେଖ, ଇଏ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟମୟ ସଂସାର ମୋହା ଗ୍ରହ ନକ୍ଷତ୍ରଙ୍କ ସମେତ ଇଏ ସମସ୍ତେ ଆଜି ପଦାର୍ପଣ କରିଛନ୍ତି, ସମସ୍ତ ଦର୍ଶନ କରୁଛନ୍ତି। କାଳ ଲଗ୍ନ ବ୍ରହ୍ମାଣ୍ଡ ଛତ୍ର ଦଗ୍ନ ସ୍ତୁତି ଶ୍ରୁତଧ୍ୱନି ଭବନ ଭୌ ତାଳଦଣ୍ଡ ତାଳଦଣ୍ଡ। ଆପଣ ଦେଖୁଛନ୍ତି, ଇଏ ପ୍ରତ୍ୟକ୍ଷ, ଇଏ ସାମାନ୍ୟ ଦଣ୍ଡ ନୁହନ୍ତି, ଇଏ ହେଉଛନ୍ତି ବ୍ରହ୍ମଦଣ୍ଡ। ଯୋଉ ଧ୍ୱଜ ଉତ୍ତୋଳନ ହେଉଛନ୍ତି, ଇଏ ସାମାନ୍ୟ ଧ୍ୱଜ ନୁହନ୍ତି, ଇଏ ହେଉଛନ୍ତି ବିପୁଳକାର ଅବିବେକ ଜାଗର ଦାସ ମେ ଆଇ ଗହୋ ତାକର ମେ ସୁରଲୋକ।
ହରି ବୋଲ।
ଲଡୁର ବର୍ଷା ହଉଛି, ଆନନ୍ଦ କୁମାର, ହରି ବୋଲ।
ଉଠେଇ ଦିଅ, କଦଳୀ ଦିଅ, କଦଳୀ ଦିଅ।
ରହିଯା, ରହିଯା, ରହିଯାଅ ଭାଇନା, ଦୂରକୁ ପକାନ୍ତୁ ଭାଇନା।
ଆପଣ ରତ୍ନବୁଦ ଦେଇଥିଲେ, ବର୍ତ୍ତମାନ ରତ୍ନବୁଦ ଯୋଉ ଜାଗାରେ ଦେଇଥିଲେ ମନ୍ଦିରରେ, ସେଇଠି ଲାଗିଲେ ତ୍ରିଶୂଳ। ତ୍ରିଶୂଳ ଭଗବାନ ଦର୍ଶନ କରିବା ଯାହା ଶଙ୍କର ଭଗବାନ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ହଁ, ବାବୁ ଟିକେ ଓହ୍ଲେଇ ଯାଆନ୍ତୁ, ନହେଲେ ଆମେ ଦିଅ ନେବା ଅସୁବିଧା ହବ। ଟିକେ ଗୋବର ଟିକେ ପୋଛି ଦିଅନ୍ତୁ, କେହି ଯଦି କଦଳୀ ଚୋପା ଗୁଡ଼ା ଉଠେଇ ଦିଅନ୍ତୁ, ଯାହା ଆଖି ଆଗରେ ଅଛି ତାକୁ ଉଠେଇ ଦିଅନ୍ତୁ ଟିକେ ସଫା। ଆଉ ଟିକେ ମା ମାନେ ଟିକେ ସହଯୋଗ କରନ୍ତୁ, ଭକ୍ତମାନେ ସମସ୍ତଙ୍କୁ ଅନୁରୋଧ। ଅନ୍ୟ ଦେବାଦେବୀ ମାନେ ସବୁ ଉଠିବେ, ତେଣୁ ଆମେ ଦେଖିବା, ସମସ୍ତେ ସହଯୋଗ କରିବା। ଏ ପୁଣ୍ୟ ଦିନରେ, ପୁଣ୍ୟ କାର୍ଯ୍ୟରେ, ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଆପଣମାନେ ଯୋଗଦାନ କରି ଅହେତୁକ କୃପା ଲାଭ କରୁଛନ୍ତି। ଶିବ ପଞ୍ଚାକ୍ଷର ମନ୍ତ୍ର ପାଠ କଲେ, ନମ ଶିବାୟ ମନ୍ତ୍ରରେ ପରିବେଶ ସୃଷ୍ଟି କଲେ। ଆଜି ଯେଉଁମାନେ ଦେଖୁଛନ୍ତି ସେମାନେ ଆଜି କେତେ ପ୍ରସନ୍ନ ଆଉ କେତେ ଖୁସି, କେତେ ଆନନ୍ଦିତ ଯେ ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଇଗଲା, ମନ୍ଦିର ପ୍ରତିଷ୍ଠା ହେଇଗଲା। ସୁନ୍ଦର ଭାବରେ ସୁନ୍ଦର ପରିବେଶରେ ଆମେମାନେ ସମସ୍ତେ ଅଛୁ। ଆଉ ଯାହା ଯିଏ କଦଳୀ ବା ନଡ଼ିଆ ପାଇଲେ କି ନ ପାଇଲେ, କିନ୍ତୁ ଆନନ୍ଦ ପାଇଲେ କି ନାହିଁ ମା ମାନେ? ହଁ, କେତେ ପରସେଣ୍ଟ ପାଇଲେ? ଆପଣ ନ ପାଇଲେ ବି ପାଇଛନ୍ତି, ଯୋଉ ଦେଖିଛନ୍ତି ନା କଦଳୀ ନଡ଼ିଆ କଦଳୀ ଲଡୁ ସବୁ ନବା, ସେଇଟା ବି ଆମର ପାଇବା, ଆମେ ଦର୍ଶନ କରିବା, ଏଇଟା ଗୋଟେ ଆନନ୍ଦ। ଯେତେବେଳେ ପିଲା ଜନ୍ମ ହୁଏ ମା ମାନେ ମିଠେଇ ବାଣ୍ଟନ୍ତି, ଆମର ଆଜି ପ୍ରଭୁ ବସୁଛନ୍ତି, ଆମେ ମିଠେଇ ବାଣ୍ଟୁ। ବୋଲ କୁମାର, ହରି ହରି ବୋଲ। ତ୍ରମ୍ବକେଶ୍ୱର ଭଗବାନ କି। ପିଣ୍ଡି ତଳକୁ ଯାଆନ୍ତୁ, ପିଣ୍ଡି ତଳକୁ ଯାଆନ୍ତୁ।